ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି ତ ଆଗକୁ ଆସିବାର ଅଛି। ଏହି 15ତମ କିସ୍ତି ବହୁତ ଲୋକଙ୍କୁ ମିଳିପାରିବ ନାହିଁ। ଏହାର କାରଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପୂର୍ବରୁ 14ତମ କିସ୍ତିଟି 27 ଜୁଲାଇରେ ମିଳିଛି। ଏହି 14ତମ କିସ୍ତିରେ ବହୁତ ଲୋକଙ୍କୁ 14ତମ କିସ୍ତିର ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିନାହିଁ। ଯଦି ଆପଣମାନଙ୍କର 14ତମ କିସ୍ତିଟି ଆସିନାହିଁ, ତେବେ ଏହି 15ତମ କିସ୍ତିକୁ ମଧ୍ୟ ଅବହେଳା କରନ୍ତୁ ନାହିଁ, ନହେଲେ ଏହି 15ତମ କିସ୍ତିଟି ମଧ୍ୟ ଆପଣମାନଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ଏହି 15ତମ କିସ୍ତିଟି ପ୍ରାୟ ନଭେମ୍ବର ମାସରେ ମିଳିବ। ପ୍ରତ୍ୟେକ 4 ମାସରେ ପିଏମ୍ କିଷାନ ଯୋଜନାର କିସ୍ତି ଗୁଡ଼ାକ ମିଳେ। ଏଥର ଜୁଲାଇ ମାସର 4 ମାସ ପରେ ହେଉଛି ନଭେମ୍ବର ମାସ। ଏହି ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି ମିଳିପାରେ। ଆପଣମାନେ ଜାଣିବାକୁ ଚାହୁଁଥିବେ କ'ଣ ପାଇଁ କୃଷକମାନଙ୍କର 14ତମ କିସ୍ତି ଆସିନାହିଁ ଓ ଏଥର 15ତମ କିସ୍ତିରେ କେଉଁ କେଉଁ ଲୋକମାନେ ଏହି 14ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଯେଉଁମାନେ ପାଇବେନି, ଯେଉଁମାନେ eKYC ନ କରିଥାନ୍ତି, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ସେଇ ଭାଇମାନେ ଏହି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଆପଣ ଯଦି ଏହି ଯୋଜନାରେ ଏଭଳି ପ୍ରୋବ୍ଲେମ୍ ଅଛି ଆପଣଙ୍କର ଯଦି ଏଇଭଳି ପ୍ରୋବ୍ଲେମ୍ ଅଛି, ତେବେ ଏହାକୁ ଯେକୌଣସି ଜନସେବା କେନ୍ଦ୍ରରେ ଯାଇ ଏହାକୁ ଠିକ୍ କରି ନିଅନ୍ତୁ, ନହେଲେ ଆପଣଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ। ଯେଉଁ 2-2 ହଜାର ଟଙ୍କା ଲେଖା ଆସୁଛି, ତାହା ଆଉ ଆପଣଙ୍କର ଆକାଉଣ୍ଟକୁ ଆସିପାରିବ ନାହିଁ। ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। ପୂର୍ବରୁ 14ତମ କିସ୍ତିରେ ମଧ୍ୟ ବହୁତ ଲୋକ ଅବହେଳା କରି ତାଙ୍କର 2000 ଟଙ୍କା ହରାଇଛନ୍ତି। ଏ 15ତମ କିସ୍ତିକୁ ମଧ୍ୟ ଅବହେଳା କରନ୍ତୁ ନାହିଁ, ନହେଲେ ଏ 15ତମ କିସ୍ତିରେ ମଧ୍ୟ କିସ୍ତିଟି ପାଇପାରିବେ ନାହିଁ।